ପଙ୍କ କାଦୁଅରେ ପଚପଚ ରାସ୍ତା, ଚାରିଆଡ଼େ ଖାଲ ଖମା ଭର୍ତ୍ତି। ସାଇକେଲ, ବାଇକ୍, କାର୍ କଥା ଛାଡ଼ନ୍ତୁ, ଟ୍ରକ୍, ବସ୍ ଭଳି ବଡ଼ ଗାଡ଼ି ବି ଯିବା କାଠିକର ପାଠ। ଯାଜପୁର ଟମକାରୁ କାଳିଆପାଣି ଖଣି ଅଞ୍ଚଳ ଦେଇ ମଙ୍ଗଳପୁରକୁ ସଂଯୋଗ କରୁଥିବା ଏ ରାସ୍ତା ପାଲଟିଛି ମରଣ ଯନ୍ତା। ନିତି ଘଟୁଛି ଦୁର୍ଘଟଣା। ନିୟମିତ ଭାରିଯାନ ଯାଉଥିବାରୁ ରାସ୍ତା ଆହୁରି ଖରାପ ହେଉଥିବାର ଅଭିଯୋଗ ହୋଇଛି। ରାସ୍ତା ପ୍ରଶସ୍ତୀକରଣ କାମ ବି ଅଟକି ରହିଥିବାରୁ ସମସ୍ୟା ଆହୁରି ବଢ଼ିଛି। ଖଣି ଅଞ୍ଚଳରେ ପରିବହନ ସମସ୍ୟାକୁ ଦୃଷ୍ଟିରେ ରଖି 2018 ମସିହାରେ ଟମକାରୁ ମଙ୍ଗଳପୁରକୁ ରାସ୍ତା ପ୍ରଶସ୍ତୀକରଣ ପାଇଁ 215 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ମାତ୍ର ଏଯାଏଁ କାମ ଆରମ୍ଭ ହୋଇପାରିନି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ରାସ୍ତାରେ ଜଙ୍ଗଲ ଜମି ଥିବାରୁ ସମସ୍ୟା ଉପୁଜିଛି। ବନ ବିଭାଗର କ୍ଲିୟରାନ୍ସ ମିଳିବା ପରେ କାମ ଆରମ୍ଭ ହେବ।
ଯେ ଏମିତି ଅବସ୍ଥା ରାସ୍ତାର ହେଇଛି ଯେ ଖାଲ ଢିପ ଆଣ୍ଠୁଏ ଆଣ୍ଠୁଏ। ବାଇକ୍ ତ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ତା ସହିତ ବଡ଼ ଗାଡ଼ି ଆମେ ବି ଯିବା ଆସିବା ଭାରି ଅସୁବିଧା ହେଉଛୁ। କିନ୍ତୁ ରାସ୍ତା ତ ହେଇପାରୁନି। ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ ଏ ସାଇଡ଼୍ରେ ଯେ ଖାଲି କିଛି କାମ ପ୍ଲାନ୍ ହେଇଯାଉଛି, କିନ୍ତୁ କାମ ହେଇପାରୁନି।
ଏଇଟା ହେଉଛି ଦୀର୍ଘ ଦିନର ବି ସମସ୍ୟା ଲୋକଙ୍କ ପାଇଁ। ଆମର ଯେଉଁ ସ୍କୁଲ ଛୁଆ, କଲେଜ ଛୁଆ, ମେଡ଼ିକାଲ, ଏ ଯେଉଁ ରାସ୍ତାର ଯେଉଁ ପାଣି ଘରେ ଘରେ ପଶିଯାଉଛି, ଦୋକାନ ବାଡ଼ି ପଶିଯାଉଛି। ତାପରେ ଯେଉଁ ଶ୍ରମିକ ଭାଇମାନେ ଯାଉଛନ୍ତି, ସେମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଡେଲି ତ ଗାଡ଼ି ମୋଟରସାଇକେଲ ଆକ୍ସିଡେଣ୍ଟ ହେବାର ବହୁତ ଇଏ ହେଉଛି।
ଟମକା କାଳିଆପାଣି ଆପଣ ଯେମିତି ଜାଣୁଛନ୍ତି, ଫରେଷ୍ଟ କ୍ଲିୟରେନ୍ସ ପାଇଁ there are certain compliances we are doing. ଯେ ଗୋଟେ ଥର କମ୍ପ୍ଲାଏନ୍ସ ଆମ ସାଇଡ଼୍ରେ ହେଇକି ଫରେଷ୍ଟ କ୍ଲିୟରେନ୍ସ ମିଳିଯିବେ, ଷ୍ଟେଜ୍ ୱାନ୍ରେ କାର୍ଯ୍ୟ ହେଇଯିବେ, ଟେଣ୍ଡର ହେଇକି ଅଛି।
ଏପଟେ ରାୟଗଡ଼ା ମୁନିଗୁଡ଼ା ସହର ଦେଇ ଯାଇଥିବା 5 ନମ୍ବର ରାଜ୍ୟ ରାଜପଥକୁ ଦେଖନ୍ତୁ। ରାସ୍ତାର କେଉଁଠୁ ପିଚୁ ଉଠିଗଲାଣି ତ ଆଉ କେଉଁଠି ବଡ଼ ବଡ଼ ଗାତ ହୋଇ ଜମା ହୋଇଛି ବର୍ଷା ପାଣି। ତିନିକୁନିଆ ଛକରୁ କଳାହାଣ୍ଡି ଯିବା ଯାଏଁ ପ୍ରାୟ 10 କିଲୋମିଟର ଧରି ରାସ୍ତାର ଏହି ଅବସ୍ଥା। ସହର ଦେଇ ଭାରିଯାନ ଯିବାରୁ ରାସ୍ତା ଖରାପ ହେଉଥିବାର ଲୋକେ ଅଭିଯୋଗ କରିବା ସହିତ ଏକ ବାଇପାସ୍ ନିର୍ମାଣ ପାଇଁ ଦୀର୍ଘ ବର୍ଷରୁ ଦାବି କରିଆସୁଛନ୍ତି। ମାତ୍ର ଏଯାଏଁ ଏହାର କୌଣସି ସମାଧାନ ହୋଇପାରିନି। ଅନ୍ୟପଟେ ରାସ୍ତାର ମରାମତି ଚାଲିଛି ଏବଂ ବାଇପାସ୍ ପାଇଁ ପ୍ରସ୍ତାବ ପଠାଯାଇଛି। ବର୍ଷା ଛାଡ଼ିବା ପରେ ତୁରନ୍ତ ନୂଆ ରାସ୍ତା ନିର୍ମାଣ ଆରମ୍ଭ ହେବ ବୋଲି ରାୟଗଡ଼ା ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ରାୟଗଡ଼ାଠୁ ନେଇକିନା ଭବାନୀପାଟଣା ଯାଏଁ ପୁରା ଖରାପ ହେଇଗଲା। ରାୟଗଡ଼ା ଭବାନୀପାଟଣା ରାସ୍ତା ଟିକେ ଭଲ ଅଛି। ରାୟଗଡ଼ାଠୁ ମୁନିଗୁଡ଼ା ଯାଏଁ, ମୁନିଗୁଡ଼ା ଲାଷ୍ଟ ପେଟ୍ରୋଲ ପମ୍ପ ଯାଏଁ ପୁରା ରାସ୍ତା ଖରାପ ଅଛି। ବହୁତ ହଇରାଣ ହେବାର ପଡ଼ୁଛୁ।
ଯେହେତୁ ବର୍ଷା ହେଉଥିଲା, ଆମେ ତ ଫୁଲ୍ ଫ୍ଲେଜ୍ କାମ କରିପାରୁନଥିଲୁ, କିନ୍ତୁ ଯେଉଁଠି ଯେତେବେଳେ ଦରକାର ପଡ଼ିଲା ଆମକୁ, ଆମେ ସେଇଟା ରିପେୟାର ମେଣ୍ଟେନାନ୍ସ କରିଛୁ। ତ ଏବେ ଯେହେତୁ ବର୍ଷାଟା ବି ଛାଡ଼ି ଆସିଲାଣି, ଏବେ ଫୁଲ୍ ଫୋର୍ସରେ ଆମେ କାମଟା କରିଦେବୁ, ସାରିଦେବୁ।
ଯାଜପୁରରୁ ଜନ୍ମେଜୟ ଦାସଙ୍କ ସହିତ ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।